ଏମିତି ବହି ଜଗତରେ ନାହିଁ। ନିୟମିତ ପଢ଼ିବା ପାଇଁ ଅଭ୍ୟାସ କରନ୍ତୁ। ଅନ୍ୟମାନଙ୍କୁ ଯଦି ଗିଫ୍ଟ ଦେବେ, ବାଇବଲ ଦିଅନ୍ତୁ, ଥରେ ପଢୁ ସେ। ଜୀବନ କାଳରେ ମରିବା ପୂର୍ବରୁ ଜଣେ ଲୋକ ବାଇବଲ ପଢିବା ଦରକାର। ଯଦି ବାଇବଲ ପଢିନେ, ତାଠାରୁ ଦୁର୍ଭାଗ୍ୟ ଲୋକ ଦୁନିଆରେ କିଏ ବି ନାହିଁ। ସେ କେତେ ବଡ଼ ଲୋକ ହୁଅନ୍ତୁ ନା, ଶିଳ୍ପପତି ହେଇପାରନ୍ତି, ସମ୍ଭ୍ରାନ୍ତ ବ୍ୟକ୍ତି ହେଇପାରନ୍ତି, doctor, engineer, governor, collector, SP, DSP ହେଇପାରନ୍ତି, ଯଦି ବାଇବଲ ପଢି ନାହାନ୍ତି, ତାଠାରୁ ଦୁର୍ଭାଗ୍ୟ ଲୋକ ଦୁନିଆରେ କେହି ବି ନାହିଁ। ଥରେ ପଢିଲେ ଏକା ଜାଣିବ କଣ ଅଛି ବୋଲେ। ପଢ, ପଢିକି ଦେଖନ୍ତୁ, ଆପଣ ଜାଣିବେ। ଅବସର ପ୍ରାପ୍ତ ଖ୍ରୀଷ୍ଟିଆନ ମାନଙ୍କୁ କହିବା ପାଇଁ ଚାହେଁ, ଘରେ ବସି ଇଆଡୁ ସିଆଡୁ କଥା ହୁଅନ୍ତୁ ନାହିଁ, ଟିଭି ଖୋଲି ବସନ୍ତୁ ନାହିଁ, ଡେ ନାଇଟ୍ ବାଇବଲ ପଢନ୍ତୁ। ଜବକୁ ଯିବା ପୂର୍ବରୁ, କଲେଜକୁ ଯିବା ପୂର୍ବରୁ, ଡ୍ୟୁଟିକୁ ଯିବା ପୂର୍ବରୁ ବାଇବଲ ପଢନ୍ତୁ। ପ୍ରଭୁଙ୍କୁ ଜାଣିପାରିବେ, ସମାଧାନ ପାଇପାରିବେ, ଶାନ୍ତିରେ ରହିପାରିବେ। ଆଜି ଆପଣ ଯୋଉ ସମସ୍ୟା ଗୁଡ଼ା ଦେଇ ଗତି କରୁଛନ୍ତି, ଯୋଉ ଦ୍ୱନ୍ଦ୍ୱରେ ଅଛନ୍ତି, ଯୋଉ ପ୍ରୋବ୍ଲେମରେ ଫସିଛନ୍ତି, ବାଇବଲ ପଢନ୍ତୁ। ପଢୁ ପଢୁ ଆପଣଙ୍କ ସମାଧାନ ପାଇଯାଇଥିବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।